ବ୍ରତ କଲେ ବାବା ବିବାହ କଲେ।
ବିବାହ କଲେନି? କେତେଟା ବିବାହ ହବ?
7ଟା।
1, 2, 3, go.
ଗଲା ଗଲା ଗଲା।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ରଶ୍ମି ଆପଣଙ୍କ ନିଜ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ହେଉଛି ମୋ ପୁତୁରାର ବ୍ରତ। ଯେମିତି ଆପଣମାନଙ୍କୁ ପ୍ରିଭିୟସ୍ ଭିଡ଼ିଓରେ ମଧ୍ୟ ୟାର ପାର୍ଟ 1 ଭିଡ଼ିଓଟା ଦେଖିଥିଲେ, ପାର୍ଟ 2 ଭିଡ଼ିଓରେ ଦେଖିନେବା। ପାର୍ଟ 1 ଭିଡ଼ିଓରେ ଲାଷ୍ଟ ଯାଏଁ ଦେଖିଥିଲେ, ଯେମିତିକି ମାଇଁ ରୋଷେଇ କରିଥିଲା, ଯେମିତିକି ପଞ୍ଚୁଗ୍ରାସ ପାଇଁ ତ ମାଇଁ ରୋଷେଇ କରିଥିଲା। ତ ଆଜି ଷ୍ଟାର୍ଟିଂ ଭିଡ଼ିଓରେ ହିଁ ଦେଖନ୍ତୁ, ମୁଁ ଆଜି ଫଟୋ ଗୁଡ଼ା ଯେତିକି ସବୁ ଆମେ ସେଦିନ କ୍ଲିକ୍ କରିଥିଲୁ, ଆଜି ଷ୍ଟାର୍ଟିଂ ଭିଡ଼ିଓରେ ହିଁ ମୁଁ ସେୟାର କରିନେଉଛି, ତାକି ମୁଁ ଆପଣମାନଙ୍କୁ welcome କରିବା ବି ହେଇଯିବ, ତା ସହିତ ସହିତ କିଛିଟା ଫଟୋ ଯେଉଁ କ୍ଲିକ୍ କରିଥିଲୁ ସେସବୁ ମଧ୍ୟ ଆପଣମାନଙ୍କ ସହିତ ସେୟାର କରିନେବି। କିଛି ରହୁ ନ ରହୁ, ମେମୋରିଜ୍ ହିସାବରେ ଫଟୋ ଗୁଡ଼ା ସବୁ ରହିଯାଉ, ବାସ୍ ସେଇଟା ହିଁ। ତ ଏବେ ଚାଲନ୍ତୁ ଭିଡ଼ିଓଟା ଦେଖିନେବା। ଆଜିର ଭିଡ଼ିଓରେ ଆପଣ ଦେଖିବେ ପଞ୍ଚୁଗ୍ରାସ ମାମୁଁ କେମିତି ଖୁଆଉଛି, ସିନୁ ଖୁଆଇଛି ଆଉ ମାଇଁ ରୋଷେଇ କରିଥିଲା, ମାମୁଁ ଖୁଆଇଲା ପଞ୍ଚୁଗ୍ରାସ। ତାପରେ ପଇତା ପଡ଼ିବ, ତାପରେ ଦାଣ୍ଡବୁଲା, ପୁରା ସିମ୍ପଲ୍ ୱେରେ। ପୁରା କୁହନ୍ତି ନା ଆଜିକା ଡେଟ୍ରେ ଯେଉଁ ଧୁମ୍ ଧଡ଼ମ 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 ଡିଜେ ବଜେଇକି ବୁଲନ୍ତି କିମ୍ବା ଯୋଡ଼ି ଶଙ୍ଖ ବୁଲନ୍ତି, କିନ୍ତୁ ପୁରା ସିମ୍ପଲ୍ ୱେରେ କେମିତି କ'ଣ ସବୁ ହେଇଥିଲା, ସିମ୍ପଲ୍ ଆଣ୍ଡ ସବୁ ୱେରେ ଯେଉଁ, ସେଇଟା ଆପଣମାନେ ଦେଖିବେ। ପୁରା ସାଧିକ ମାନେ କ'ଣ କୁହନ୍ତି, ମୋ ଓଡ଼ିଆ ତ ଯେଉଁ କହିବାକୁ ନାହିଁ, ମା ଗଙ୍ଗେଉ ଜଣା। ହଉ ଛାଡ଼ନ୍ତୁ, ଆପଣମାନେ ବୁଝିଯାଇଥିବେ ନା, ପୁରା ସିମ୍ପଲ୍ ୱେରେ କରାହେଇଥିଲା। ମୋ ପୁତୁରାର ବ୍ରତର ପାର୍ଟ 2 ଭିଡ଼ିଓଟା ଦେଖିନିଅନ୍ତୁ। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ ଆଉ ଦେଖିକି ଏନ୍ଜୟ କରନ୍ତୁ। ଏ ଟିଙ୍ଗି ନାନୀକି ମଧ୍ୟ ଦେଖନ୍ତୁ, ସେ କେମିତି ତାର ଚଲେଇଛି ଖେଳ। ଚାଲି ଆସିକି ସେ ଟିକେ ଟିକେ ଥୁଥୁରୁ ଥୁଥୁରୁ ହୋଇକିରି ତା ଅଜା ପାଖକୁ, ତା ମା ପାଖକୁ ଏମିତି ଥୁଥୁରୁ ହେଇ ଚଲେଇଥିଲା। ହଉ ଚାଲନ୍ତୁ, ଏବେ ପଞ୍ଚୁଗ୍ରାସ ପାଖରୁ ଭିଡ଼ିଓଟା ଦେଖିନେବା। ଆଉ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଢେର ସାରା ଭଲ ପାଇବା ଦେଇ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ କମେଣ୍ଟ ଆପଣ ନ ଆସିଲେ ମୋତେ ଭଲ ଲାଗେନି। ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା। ଚାଲନ୍ତୁ ଦେଖିନିଅନ୍ତୁ ପୁରା ଭିଡ଼ିଓ।
ଏତି ଏତିଆ ଖାଇବା, ଏତି ଏତି ପଡୁଛି।
ଖାଇବୁ, ମନ ଇଚ୍ଛା ଖାଇବୁ, ଲାଗିଥିବ। ଆଉ ଯେତେବେଳେ ଛାଡ଼ିଦେବୁ ଆଉ ଖାଇବୁ।
ରିତୁ।
ହଁ, ତୁ ଯେତିକି ଖାଉଛୁ ଖା, ମନ ଇଚ୍ଛା ଖାଇବୁ, ମାତ୍ର ଛାଡ଼ିଦେଲେ ଆଉ ପାଟିକି ହାତ ଯଦି ପଳେଇବା ଆଉ ଖାଇବୁ।
ଆଉ
ହେଲା, କାଇଁ ତାକୁ ପାଣି ଆଣ, ପାଣି। କାହାକୁ ଦେଇଛ ସେ ପକଟ ପାଣି? କାଇଁ ଗିଲାସ ଲାଉନ? ଫ୍ରିଜରେ ଅଛି ପାଣି। ଏ ତ ପକଟ ପାଣି, ତ ପକଟ ଦେଇ ଦେଇକି ତ ନା। ପକଟ ଖାଇବ, ତାପରେ
ସେପଟ ସାଇଡ୍ ପଳା, ସେଠି ଚାଲ, ସେଠି ଚାଲ।
ପିଲାଟା ବେଶୀ ବେଶୀ କହିଦୂର ହେଲା।
ଖାଇନି ଦିଣ୍ଡି ଯା କିଛି ହେଲେ ପାଣି ଟୋପା ହେଲେ ଯାଇନି ପେଟ ପିଲାର। ସେଇଟା କୋଉଠି ଖାଇଛି କି? ଖାଇନି, ଖାଇନି।
ଧର୍ମରାଜାୟ ନମଃ। ଦି ଜାଗାରେ ରଖେ। ଧର୍ମରାଜାୟ ନମଃ। ଦି ଜାଗାରେ ରଖେ।
ଆଜି ତା ସାଙ୍ଗମାନେ ଦେଖିଏ ସେ କେଡ଼େ କେଡ଼େ ଗୁଣ୍ଡା ଖାଉଛି। 1, 2, 3, go.
ଗଲା ଗଲା ଗଲା।
ଏମିତି ନାଇଁ ରେ, ଧରି ରହୁ ରେ।
ଧରି ସେ ଖାଇବ।
ତମେ ତା ପାଟିକି ଲଗେଇବ, ସେ ଯେତିକି ଖାଇକି।
ହେଲା ହେଲା, ସେ ଜାଣିନି ଗୋସେଇ।
ତମେ ଏକାଥରେ।
ନାଇଁ ନାଇଁ।
ସେ ଯେତେ ଯାଏଁ ଖାଇ
ଖାଇପାରିବ କି? ନାଇଁ, ଖା, ଖାଇକି।
ତାଙ୍କେ ଇ ନେଲେ ଇ ମାରିଦେଲେ ଖାଇଲେ ଖାଇଲେ ଯା।
ମୋର ଗୋଟେ ମିନିଟରେ କାମ ସରିଦି।
ଖାଲି ଇଏ ପାଖକୁ ଲଗେଇକି ରଖ।
ତାକୁ ହିଁ ଲଗେଇ ସେ ତା ସେ ଖାଇବ। ଟିକେ ରହିଯା, ଟିକେ ରହିଯା, ଟିକେ।
ର, ସେ ତାର ଉତୁତା ହେଇଲା, ସେ ର ଟିକେ ର।
ଛାଡ଼ିଦେଲେ ଗଲା।
ଇ ଧରି ପେଲି ଦେଲେ।
ସରିଲା, ଗୋଟେ ଗୁଣ୍ଡା ଗଲା।
ହେଲା। ଓମ୍ ଅପାନାୟ ସ୍ୱାହା। ହଁ, তুমি ଲଗେଇ ରଖିଦ, ଛାଡ଼ିବନି। ସେ ଖାଉ, ଯେତିକି ଖାଉ ଖାଉ, ଲଗେଇ ରଖ।
ବାସ୍, ହେଇଗଲା ହେଇଗଲା।
ଓ ଆଉ ସେ ଖାଉ ଖାଉ, ଖାଇ
ଖାଇସାରିଲେ ଧରୁର।
କି ମାମୁଁ ହେଲେ ଖାରେ ଖା ଚାଲେ।
ଏମିତି ଦୁଷ୍ଟଟା କହିଥିଲା, ମୁଁ ଗୋଟେ ତ ରାଗିଥିଲି ଭାଇନା ଉପରେ ହେଲେ କହିଥିଲା ଇନ୍ଦିଆ ତା ଦେହଟି ଯା ମୋଡ଼ି ଯା ଖାଇଥିଲା। ତୋ ଖାଉ କିଏ ମା ପିଲାଟା ବୋଲେ ଖୁଆଇ ନେଇଗଲା।
ଓମ୍ ଜ୍ଞାନାୟ ସ୍ୱାହା।
ଆଡ଼େ ହେଲେ କରୁଛି।
ଗୋସାଇ ମହାପ୍ରଭୁ ଏପଟ ଟିକେ।
ହେଇଗଲା, ତିନିଟା ହେଇଗଲା, ଆଉ ଦିଟା ରହିଲା।
ଉତୁତ ହେଲା, କାନ୍ଦ କାନ୍ଦ ହେଇଗଲା ଲୋ।
ଆଉ ଇଆଡ଼ୁ ପାଣି ଦେଇ ଯାବେ।
ପୁରା ବୁଲଉନୁ, ବାମୁଣ ଯାକ ବୁଲଉନୁ, ପାଞ୍ଚଟା ଯାକ ବସିছে।
ହଁ, ତାଙ୍କୁ
ସେଠି ନେଲେ ବାଣ୍ଟି ଦଉ।
ଏମିତି ଫଟୋ ଟିକେ କାଟିଦା କି?
ଟେମ୍ପୁଡ଼ି କରିଦେ, ସେଠି ନେଇ ବାଣ୍ଟି ଦଉ। ଟେମ୍ପୁଡ଼ି କରିଦେ, ସେଠି ନେଇ ବାଣ୍ଟି ଦଉ।
ସ୍ୱାହା।
ମାମୁଁର ମୁହଁଟା ଦେଖ।
ଯେଟା ଫଟୋଟା ଉଠେଇ।
ଏ ସିଧୁ, କଣ କରୁଛି ଭାଇ? କଣ ଖାଉଛି?
ତା ମୁହଁଟା ତ ଏଠିଟା ମୁହଁ ସେଠିଟା।
ସେଟା ଖୁଆଇ ଦେଇଥାନ୍ତେ ବୋଲେ ଭଲ ହେଇଥାନ୍ତା। ଖାଇବା ନା ନାଇଁ ପଚାରି ଖୁଆଇ ଦେନା।
ସେଇଟା
ଖାଇବା ନାହିଁ ମାନେ ଖାଇବାର
ତା ପାଇଁ ରନ୍ଧା ହେଇଛି ଆଉ।
ମାନେ ତା କଅଁଳ ହେଇଛି ନା।
ଆଉ ଗୋଟେ।
ରଲ କାହିଁ ଦଉଛୁ?
ହଁ ରେ, ଆଉ ଗୋଟେ କଥା ରେ, ଆଉ ଗୋଟେ ଯେତେ ଜରୁରୀ ଟିକେ ଖାଲି ହବ ସିଏ କିଛି ଟିକେ ଟିକେ ଫୁପୁଡ଼ି ଦେଖାଯାଉ।
ଆଣ ଆଣ ଆଣ।
ନାଇଁ, ତୁ ଟିକେ।
ହଁ ରେ, ଯେତିକି ଖାଉଛୁ ଖା, ତୋର ମୁଁ।
ସବୁ ଯା ଖା ନା।
ପାଣି ଟିକେ ପିଇଦେ, ତାପରେ ଖାଇପାରୁ। ଖାଇଦେ, ପାଣି ଟିକେ ପିଇଦେ।
ଚେଷ୍ଟା କରେ ଟିକେ ଅଧିକ ଖାଇବାକୁ।
ଆଉ ରାତି ଯାଇ ନାହିଁ, ଆଉ ବୁଲି ଆଇଲା ଯାଇ।
ଖାଇବ ଲାଜ।
ସମ୍ପତ୍ତି ବାହାରିଲା ପରା, ସମ୍ପତ୍ତି ବାହାରିଲା।
ଆଉ କଣ ଖାଇବ?
ସତ ଦକ୍ଷିଣା ଦଉଛନ୍ତି ରେ? ହଁ, ମଜାକ ନାହିଁ ହେଲେ। ଓହୋ।
ଭୋଜନ ପରେ।
ଅଲ ସତରେ ଦଉଥିଲେ ହେଲେ ମଜାକ ଭାବୁଥିଲି। ହଉ, ଯୋଉଟା ଦେବେ ତୋର ଅଧା ମୋର ଅଧା।
କହୁନୁ ତମର ଭୁଲ ବାହାରିବ।
ଚିନୁ, ଯାହା ଦକ୍ଷିଣା ମିଳିବ ତୋର ଅଧା ମୋର ଅଧା। ଚିନୁ, ହେଲା, ଆ ଜଲ୍ଦି ଆ। ତୋ ପାଇଁ ହେଲେ ମୋମୋ ପାର୍ଟି କରିବା କହିଦେଲାଣି, ରେଡି ହୋଇ ରେଡି। ତତେ ମିଳିବନି।
ମତେ ବି ଚାରିଟା ଅଣା ହେଇଛି।
ଗୋସାଇଁ ଆକୁ ହେଲେ କି, ଆକୁ ହେଲେ କି? ଆ ତୁ ଲାଇନ ରୁ ଆ, ଇଏ ପଳେଇଛି ଫାଷ୍ଟରେ। ତୁ ବାମୁଣ ହେଇନୁ, ସିଏ କହୁଛି ମୋମୋ ପାର୍ଟି କରିବି, ମତେ ମିଳିଗଲେ। କୃଷ୍ଣ ର ଅଧା ମୋର।
ହେଇଲା। ହ୍ୟାଲୋ, କୋଉଠି? ହଁ।
ଦେଖିବ, ଭିଡ଼ିଓ କଲ୍ କଲେ ଦେଖିବ।
କୋଉଠି ଅଛ? ଭିଡ଼ିଓ କଲ୍ କଲେ ଦେଖିବ ନା ଆଉ ଦେଖିବନି? ଭିଡ଼ିଓ କଲ୍ କଲେ। ହଁ, ପିଲା ଭୂତୁଆ ପିଲା ହେଲା ତୋର ବଡ଼ ହେଲା ଆଉ।
ସରିଲା।
ଦ୍ୱିତୀୟ ଜନ୍ମ ତୋର ହେଲା। ହେଲା ପିଲା ଦ୍ୱିତୀୟ ଜନ୍ମ ହେଲେ କହୁଛନ୍ତି ନା, ସେଥିପାଇଁ ନା ତା ନାଭି ଯାକ କହୁଛନ୍ତି। ହେଲା। ବିକ୍ରମ ଦିଅ କହିଲ। ହଁ।
କାହା ଘରେ ଅଛନ୍ତି ଲୋ?
ସନ୍ତୋଷ ଘରେ ଅଛନ୍ତି।
ମୋ ଚେନ୍ଟା ଖାଲି ହମେଶା ଖୋଲା ରହୁଛି ସେ ଆମ ଦୁଇଟାର ପର୍ସଟା ଅନଉଛି। କଣ ମମି ଛିନିଦେବ ବାବାଙ୍କର ଆମ ବାବାର ମତେ ଦେଇନି ତ, ମତେ ବଳିଆ ଦେଇକି ଯାଇନି ତ, ଦେଇ ଆଇ ବୋଲି ଜଣା ତାକୁ ଦେଇନି ସେ ମତେ। ତାକୁ ଆଉ ପଚାରେ।
ଚାରି ଆପଣ କୁହନ୍ତୁ। ବସୁ ବଟୁ ବେଶଧାରୀ କୀର ନାମଧେୟಂ ମାନବ। ତମର ନାଁ କଣ? ହଁ, ରାମ ନାମ ଶର୍ମା ଅମ୍ଭୋ, ରାମ ନାମ ଶର୍ମା ଅମ୍ଭୋ। ଆଚାର୍ଯ୍ୟ କଶ୍ୟପ ବ୍ରହ୍ମଚର୍ଯ୍ୟ ସି ଭବତଃ। ଆଚାର୍ଯ୍ୟ ଇନ୍ଦ୍ରସ୍ୟ ବ୍ରହ୍ମଚାର୍ଯ୍ୟାସାଗ୍ନି ଆଚାର୍ଯ୍ୟ ସ୍ତବାହ ଆଚାର୍ଯ୍ୟ ସ୍ତବ। ତମେ କୁହ। ଓଙ୍କାରସ୍ୟ ବ୍ରହ୍ମାର୍ଷିः ଗାୟତ୍ରୀ ଛନ୍ଦଃ ଦେବତା ଉପନୟନେ ବିନିଯୋଗଃ। ଓ ସପ୍ତର୍ଷିଦେବବାସରେ ସ୍ମାର୍ତ ଧର୍ମାନୁସାରେଣ
ସାଇଟା କାଇଁ ଲୋ? ଆଣେ ଆଣେ, ତାକୁ ଆଣେ। ଆଡ଼େ ପିଠିଟା ପକେଇ ଦଉନୁ।
ଭବତି ଭିକ୍ଷାଂ ଦେହି, ଭବତି ଭିକ୍ଷାଂ ଦେହି। ଗୋଟେ ଥର ମାମୁଁ କହୁଛି, ଗୋଟେ ଥର ମୁଁ କହୁଛି, ଗୋଟେ ଥର ମୁଁ କହୁଛି। ମାତଃ ଭବତି ଭିକ୍ଷାଂ ଦେହି। ମାତଃ ଭବତି ଭିକ୍ଷାଂ ଦେହି। ମାତଃ ଭବତି ଭିକ୍ଷାଂ ଦେହି। ମାତଃ ଭବତି ଭିକ୍ଷାଂ ଦେହି।
ଆୟୋ ଜାଲି କହି ଦେଇ ଦୁନ୍ତୁ ନେଇକି ଆୟୋ ତାର ତୋ ଦେଲୁ।
ମୋ ଆରେ ମାତା ଡାକୁଛି।
ମାନିବାକୁ ପଡିବ ମାତ୍ର ଭିଡିଓଟା ଆଇଲା ନା? ଏ ଆଉଥରେ ଗଲା, ଆଉଥରେ ଗଲା, ଆରେ।
ସେ ଜାଣୁଛି ରେ। ହଁ।
ମାତଃ ଭବତି ଭିକ୍ଷାଂ ଦେହି। ଦେହି ଭବତି ଭିକ୍ଷାଂ ଦେହି। ଭବତି ଭିକ୍ଷାଂ ଦେହି। ମାତଃ ଭବତି ଭିକ୍ଷାଂ ଦେହି। ଭବତି ଭିକ୍ଷାଂ
ପିତା କାହିଁକି?
ଓಂ ଭବନ ଭିକ୍ଷା
ଭବନ ଭିକ୍ଷାଂ ଦେହି।
ଭବନ ଭିକ୍ଷାଂ ଦେହି।
କୋଉରେ? ଭବନ ଭିକ୍ଷାଂ ଦେହି।
ଭବନ ଭିକ୍ଷାଂ ଦେହି।
ଭବନ ଭିକ୍ଷାଂ ଦେହି।
ଏଇଟା ପିନ୍ଧିକି ଦିଅ। ହଁ, ଡିଜେ ତ ଏଇଟା ବାଜୁଛି। ଏଇଠି କେତେ ଡିଜେ କାଇଁ ପିନ୍ଧିରା?
ଏଇଠି ତଳକୁ ଯିବ କି?
ଆଉ ଗୋଟେ।
ଦକ୍ଷିଣେ ଲକ୍ଷ୍ମଣ ଧନି ବାମେ ଜାନକୀ ଶୋଭା ପୁରୁଷମାଦ୍ୟସ୍ୟ ନମାମି ରଘୁତ୍ତମं ରାମାୟ ରାମଚନ୍ଦ୍ରାୟ ରାମ।
ହଁ ପରା, ଲେଫ୍ଟ ଯାଇଲ ଯା, ସେ ଡଗ ଯା।
ସମର୍ପୟାମି ନମଃ। ନେ ନେ
ଜଣା।
ରାଗିକି ଆଉ କଣ? କାହିଁକି ବା? ବିବାହ କଲେନି? କେତେଟା ବିବାହ ହବ?
ଏ ବାବା, ସାତଟା ଅଧେ।
ଆଉ ସିଏ ସେଥିଲାଗି ଆଜି ଏକା ଠିକ କରିବା କନ୍ୟା।
ହେଲା ହେଲା, ଛୋଟଟା।
ଆସ ଆସ ଆସ, ହୁଳହୁଳି ହୁଳହୁଳି।
ତ ମୋ ଟିଙ୍ଗିରାର କଥାଟା ଶୁଣିଲେ ନା, ସାତଟା ଅଧେକୁ ପୁଣି ଏ ପିଲା ବାହା ହବ। କ'ଣ କହିବେ, ଏଡ଼ିକି ଏଡ଼ିକି ହେଇଥିଲେ, କେତେ ବଡ଼ ହେଇକିରି କେତେ କଥା ଏବେ ଶିଖି ଯାଉଛନ୍ତି। ଏଡ଼ିକି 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 ହାତ ନରେ ବଡ଼ ହେଇଥିଲେ, ଏବେ ଏତେ ବଡ଼ ବଡ଼ ହେଇଗଲି, ଆଉ କହିବାକୁ ନାହିଁ। ତାର ଏବେ ଦାଣ୍ଡ ବୁଲା ହେଇଗଲା। ତ ଏବେ ଖାଲି ଆସିକି ଏବେ ବେଦି ଉପରେ କ'ଣ ଟିକେ କାମ ସରିଲା ପରେ ସବୁ କାମ ସରିଲା। ସୋ ସାଙ୍ଗମାନେ, ଯେମିତି ଦେଖିଲେ, ଆମେ ଦାଣ୍ଡ ବୁଲିକି ମଧ୍ୟ ଆସିଲୁ। ଆକ୍ଚୁଆଲି ଦାଣ୍ଡ ବୁଲୁଥିଲେ ତ ପାଖାପାଖି 2 ଘଣ୍ଟା 3 ଘଣ୍ଟା ଲାଗି ଯାଇଥାନ୍ତା, କିନ୍ତୁ ଯେହେତୁ ଆମ ପିଲା ଭୋକ ସମ୍ଭାଳି ପାରୁନି, ତ ଏଇଠି ମନ୍ଦିର ପାଖରେ ହିଁ, ମାନେ ମନ୍ଦିର ବେଢ଼ାରେ ହିଁ ବୁଲିଦେଲୁ। ଯେମିତିକି ଆମର ଗଣେଶ, ଶିବ, ପାର୍ବତୀଙ୍କ ଚାରିପଟେ ବୁଲିକି ପୁରା ବ୍ରହ୍ମାଣ୍ଡ ବୁଲୁଥିଲେ, ସେମିତି ଆମେ ଆମ ପିଲା ପୁରା ମନ୍ଦିର ଚାରିପାଖ ବୁଲିକି ପୁରା ଭ୍ରମଣ କରିସାରିଲା, କାହିଁକିନା ସେ ଟୋଟାଲି ଭୋକ ସମ୍ଭାଳି ପାରେନି। ଆଉ ଯେତେବେଳେ ଯଦି ଭୋକ ଥିବ ନା, ଯଦି ମୁଁ କଲ୍ କରିଥିବି, ତା ମାଆକୁ ଖାଲି "ମମି, ଖାଇବାକୁ ଦିଅ, ଖାଇବାକୁ ଦିଅ" ହେଉଥିବ। କିନ୍ତୁ ଆଜି ସେ ଭୋକ ସମ୍ଭାଳିକି ଏତିକି ରହିଛି, ବଡ଼ କଥା। ତ ବ୍ରତ ସରିଲା, ସବୁ ସରିଲା। ସବୁ ସରିଲା ପରେ ଏଠି ଦାଣ୍ଡ ବୁଲା ବି ହେଇସାରିଲା। ଦାଣ୍ଡ ବୁଲା ହେଇସାରିଲା ପରେ ଏଠି ଖାଇ ବସିଛି, ଦେଖିପାରୁଥିବେ। ଟିକେ ତାର ମନ ଶାନ୍ତି କରି ଖାଇଲା। ଖା ପିଆ କରିକି ଏବେ ସମସ୍ତେ ଅଧେ ସମସ୍ତେ ଅଟୋରେ ଘରକୁ ପଳେଇଲେଣି। ଆଉ ଥରେ ଅଟୋ ଆସିଲେ ଆମେ ଜଗିଛୁ ଘରକୁ ଯିବୁ କହିକି। ବେଶୀ ଦୂର ନାହିଁ, ତଥାପି ଗୋଟେ 10 ମିନିଟ୍ ତ ଲାଗୁଛି ପାହାଡ଼ ଓହ୍ଲିବାକୁ। ତ ଦେଖନ୍ତୁ, ସୁବିଧା ମିଳିଲେ କିଏ ଆଉ କାହିଁକି କଷ୍ଟ ପଡ଼ିବ କହିଲେ। ତ ଅଟୋ ଯେହେତୁ ଆସିବ, ତ ସେଥିପାଇଁ ଜଗିଥିଲୁ ସମସ୍ତେ। ଏବେ ଆଉ ଖାଲି ଆମେ ଏତିକି ଏକା ବଞ୍ଚିଛୁ ଘରୁ ଯିବା ପାଇଁ। ମୋ ମାମୁଁ ମୁହଁ ଶୁଖେଇକି କ'ଣ ପାଇଁ ବସିଥିଲେ ଯେ ମୋ ମାମୁଁ କହିବାକୁ ଡାକିବାରୁ ଶୁଣିଲେ। ଦେଖନ୍ତୁ, ବ୍ରହ୍ମପୁର ପୁରା ରାୟଗଡ଼ା ଏତେ ଦୂର ଯାଇଥିଲୁ, ଯାହା ବି ହଉ ଆମେ ଫ୍ୟାମିଲି ଗେଟ୍ ଟୁଗେଦର୍ ହେଇକିରି ଏତେ ଦୂର ଯାଇକି ପୁରା ଗୋଟେ ଅଲଗା ପ୍ରକାର ମଜା ଆସିଗଲା। ଆଉ ବହୁତ ଜଣ ମୋତେ କହିଲେ କି ତମେ ଆସିଲ ରଶ୍ମି, କହିଲନି। ଦେଖନ୍ତୁ, ମୁଁ କହିଥାନ୍ତି, ବାକି ସେମିତି ସମୟ ନଥିଲା କି ମୁଁ ଆପଣମାନଙ୍କୁ ମିଟ୍ ମଧ୍ୟ କରିପାରିନଥାନ୍ତି, କାହିଁକିନା ମୁଁ 3-4 ଦିନ ପାଇଁ ଯାଇଥିଲି, ଆପଣଙ୍କୁ କେଉଁଠି ଆଉ ମିଶିବି। ତ ଏମିତି କହି କୁଆଡ଼େ ସମୟ ଯେ ବିତିଗଲା ଜଣାପଡ଼ିଲାନି। ବାରମ୍ବାର ଖାଲି ସେଦିନ କରେଣ୍ଟ କଟ୍ ହେଉଥିଲା। ହଉ ଚାଲନ୍ତୁ, ଆଜିର ଭିଡ଼ିଓ କେମିତି ଲାଗିଲା କହିବେ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ବାଏ।